ଆଜି ଥିଲା ଭାଲେଣ୍ଟାଇନ୍। ସକାଳର ସବୁ କାମ ସାରି ମୋର ଡାଏରୀଟାକୁ କାଢ଼ି ତାଙ୍କର ମୋର ଯେଉଁ ପ୍ରଥମ ବିବାହର ଡେଟ୍, ତା ସହିତ ମୋର ବହୁତ ସାରା ଲେଖା ଲେଖିଥିଲି ତାଙ୍କ ପାଇଁ, ଆଉ ତାଙ୍କର ଦେଇଥିବା ପ୍ରଥମ ଗୋଲାପକୁ ଧରିକି ବହୁତ ମିସ୍ କରିଥିଲି। ଆଉ ସିଏ ବାବୁ ଆଉ ଫୋନ୍ ନାହିଁ, କିଛି ନାହିଁ। ଭଲ ମନ୍ଦ ଦିନରେ ବି ଏମିତି ଏଣୁ ତେଣୁ ଭାବନା ରଖିକି ମନଟା କଷ୍ଟ କରିବିନି। ଆସନ୍ତୁ ଦେଖିବା ମୋ ପୁଅ କେମିତି ସରସ୍ୱତୀ ପୂଜାରେ ଡ୍ୟାନ୍ସ କରୁଛି। ତାପରେ କ'ଣ, ସରସ୍ୱତୀ ପୂଜାରେ ବହୁତ ସାରା ଭୋଗ ଖାଇଦେଲି। ଆସିଗଲା ନା ଫୋନ୍। ତାପରେ କ'ଣ କଲି, କ'ଣ ଆଜି ଭାଲେଣ୍ଟାଇନ୍ ବୋଲି ବେଶୀ ସୁନ୍ଦର ଦେଖାଯାଉଛୁ କି? ମୁଁ ଆଉ କ'ଣ ଟିକେ ହସିଦେଲି, ଆଉ କ'ଣ କରିବି। ତାପରେ ସେ ଫୋନ୍ଟାକୁ କାଟି ସାରିଲା ପରେ ମୁଁ ଏପଟରେ ଭାବିଲି ଯାଉଛି ଟିକେ ଏତେ ଲେଟ୍ ହେଲାଣି, ଯାଉଛି ଟିକେ ମ୍ୟାଗି ବନେଇ ଦେଇକି ଖାଇଦେବି। ଆଉ ଏମିତି ବି ବହୁତ ସାରା ଭୋଗ ଖାଇକି ପେଟ ଫୁଲ୍ ଥିଲା। ମ୍ୟାଗି ଖାଇସାରିଲା ପରେ ବାପା କହିଲେ, ପତଳା ଡାଲି ଟିକେ କରେ ଆଉ ଟିକେ ଆଳୁ ବଖରା କର, ଆଜି ଖାଇବା। ବାପାଙ୍କୁ ଖାଇବାକୁ ଦେଇ ଆସି ମୁଁ ଟିକେ ଅଫିସ୍ କାମ କରିଦେଇଥିଲି ଆଉ ତାପରେ ମୁଁ ଖାଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍। ବାଏ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Happy Valentine Day all.